ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଆଣିଛନ୍ତି ଏବଂ ସାରା ଦେଶରେ ରାଜନୈତିକ ବ୍ୟକ୍ତିମାନେ, ଅର୍ଥନୈତିକ ବିଶେଷଜ୍ଞମାନେ ତାଙ୍କର ନିଜ ନିଜ ମତ ଦେଉଛନ୍ତି। ସେହିପରି ଓଡ଼ିଶାରେ ଗତ ବର୍ଷ ଅପେକ୍ଷା ଏ ବର୍ଷ 9176 କୋଟି ଟଙ୍କା ଅଧିକା ଦିଆଯାଇଛି। 2024-25ରେ 55,232 କୋଟି ଟଙ୍କା ଦିଆଯାଇଥିବା ବେଳେ 2025-26ରେ ତା 64,408 କୋଟି ଟଙ୍କା ଦିଆଯାଇଛି। ଏବଂ ବିଜୁ ଜନତା ଦଳ ତାଙ୍କର ବି ପ୍ରତିକ୍ରିୟା ସେ ରଖିଛନ୍ତି। ସେ କହିଛନ୍ତି ଏହା ଉତ୍ସାହପୂର୍ଣ୍ଣ ବଜେଟ୍ ନୁହେଁ, ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ସବୁବେଳେ ଓଡ଼ିଶାକୁ ଅଣଦେଖା କରାଯାଉଛି, ଯେଉଁ ଯେଉଁ କ୍ଷେତ୍ରରେ ପଇସା ଦେବା କଥା ତା ପଇସା ଦିଆଯାଉନାହିଁ। ସେହିପରି ଭାରତୀୟ ଜନତା ପାର୍ଟି ତରଫରୁ ସରୋଜ ପାଢ଼ୀ କହିଛନ୍ତି ଯେ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ଅନେଇକି ଥାଆନ୍ତି, ଓଡ଼ିଶାକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି। ଉତ୍କର୍ଷ ଓଡ଼ିଶାରେ ନରେନ୍ଦ୍ର ମୋଦି ଆସିବା ଯୋଗୁଁ 16 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଛି, ତେଣୁ ଆମକୁ ଆଉ କ'ଣ ଦରକାର? ଏସବୁ କଥା କହିକି ଦୁଇ ଦଳ ଭିତରେ ତାଙ୍କର ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଆମେ ଏଠି କହିପାରିବା, ଯେତେବେଳେ କଂଗ୍ରେସ ସରକାର UPA ସରକାର ଥିଲା, ତାଠାରୁ ଭାରତୀୟ ଜନତା ପାର୍ଟିର NDA ସରକାର ନିଶ୍ଚିତ ଭାବରେ ଓଡ଼ିଶାକୁ ଅଧିକା ପ୍ରାଧାନ୍ୟ ଦେଇଛି, ଏଥିରେ ଦୁଇ ମତ ନାହିଁ। ଆସିବା ବର୍ତ୍ତମାନ ଆମେ ମୁଖ୍ୟ ରାଜ୍ୟ ଉପରେ, ଯାହା ଦେଶରେ ବର୍ତ୍ତମାନ ବେଶୀ ଚର୍ଚ୍ଚା ହେଉଛି ଯେ କେଉଁ ରାଜ୍ୟକୁ ଅଧିକା ସବୁଠାରୁ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର, ସେ ହେଉଛି ବିହାର। କାରଣ ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଏତେ ଟଙ୍କା ଅଜାଡ଼ି ଦେଇଛନ୍ତି ଯେ ବିରୋଧୀ ଦଳର ନେତାମାନେ ମଧ୍ୟ ଏବଂ ସମସ୍ତେ ରାଜନୀତିରେ ରୁଚି ରଖୁଥିବା ଲୋକମାନେ ସିଏ ବି ଆଲୋଚନା କରୁଛନ୍ତି ଯେ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ସରକାର ଏତିକି ପଇସା ଦେଇଛି। ଏବଂ ଆଉ ଗୋଟେ କଥା ଆଲୋଚନା ହେଉଛି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, କାଳେ ସେ ପଲଟିଯିବେ, କାଳେ ସେ ଭାରତୀୟ ଜନତା ପାର୍ଟିର ସାଥ ଛାଡ଼ିଦେବେ, ତା ଭାରତୀୟ ଜନତା ପାର୍ଟି ଭାବୁଛି କି ସେଥିପାଇଁ କେନ୍ଦ୍ର ସରକାର ଏତେ ସଂଖ୍ୟକ ପଇସା ଦେଇଛି। କାରଣ ଯେତିକି ସେ ପଇସା ଦେଇଛି ସବୁ ରାଜ୍ୟଠାରୁ ଅଧିକା ବିହାରକୁ ଦିଆଯାଇଛି। ସେ ମଖାନ ଚାଷ ପାଇଁ ହେଉ, ମଖାନ ବୋର୍ଡ଼ ସ୍ଥାପନା ହେଉ, IIT ପାଟନାର ଭିତ୍ତିଭୂମି ବିକାଶ ହେଉ, ପାଟନା ଏୟାରପୋର୍ଟ କଥା ହେଉ, ଗ୍ରୀନଫିଲ୍ଡ ଏୟାରପୋର୍ଟ କଥା ହେଉ, ୱେଷ୍ଟର୍ଣ୍ଣ କ୍ୟାନାଲ କଥା ହେଉ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ବିହାରକୁ ବର୍ତ୍ତମାନ ପଇସା ଦେଇଛି। ଏବଂ ଏଇ ପଇସା ଦେବା ଦ୍ୱାରା ବର୍ତ୍ତମାନ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଏ ବଜେଟ୍ ବିହାର ପାଇଁ ଗୋଟିଏ ଉତ୍ସାହପୂର୍ଣ୍ଣ ବଜେଟ୍, ଚାଷୀ, ଯୁବକ, ସବୁ କ୍ଷେତ୍ରର ସରକାରୀ କର୍ମଚାରୀ, ସବୁ ଟୁରିଜିମ୍, ସବୁ କ୍ଷେତ୍ର ପାଇଁ ଏହା ସୁବିଧା ହେବ ଏବଂ ବିହାର ଲୋକମାନେ ଏଥିରେ ଉପକୃତ ହେବେ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ନୀତିଶ କୁମାରଙ୍କ ଦାବିକୁ ମାନିବାକୁ ପଡ଼ିଲା ଭାରତୀୟ ଜନତା ପାର୍ଟିକୁ, କାରଣ ନୀତିଶ କୁମାରଙ୍କ ସହଯୋଗରେ ଭାରତୀୟ ଜନତା ପାର୍ଟି ଦେଶରେ ସରକାର କରୁଛି। ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏଇ ଦୁଇ ଜଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେନ୍ଦ୍ରରେ ସରକାରରେ ଅଛି। ତେଣୁ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଯେ ନୀତିଶ କୁମାର ଅସନ୍ତୋଷରେ ରୁହନ୍ତୁ। ଆପଣ ଜାଣିଥିବେ ପୂର୍ବେ କେଇଦିନ ହେଲା ଆରଜେଡିର ପ୍ରତିଷ୍ଠାତା ଲାଲୁ ଯାଦବ ମଧ୍ୟ କହିଛନ୍ତି ଆମ ଦ୍ୱାର ସବୁବେଳେ ଖୋଲା, ନୀତିଶ କୁମାର ଆସିଲେ ଆମର କିଛି ଅସୁବିଧା ନାହିଁ। ଆରଜେଡିର ନେତା ମଧ୍ୟ ଭାଇ ବୀରେନ୍ଦ୍ର ମଧ୍ୟ କହିଛନ୍ତି ଯେ ଆମ ଦ୍ୱାର ଖୋଲା, ନୀତିଶ କୁମାର ଆସିଲେ ଆମେ ସ୍ୱାଗତ କରିବୁ। ତେଣୁ ଜେଡିୟୁର ପ୍ରବକ୍ତାମାନେ ମଧ୍ୟ ସେଭଳି କିଛି ଇଙ୍ଗିତ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସେଠିକା ନେତାମାନେ ମଧ୍ୟ ସିଏ କହିଲେ ଯେ ଆମ ଦଳ ଏଠି ଏକାକୀ ସରକାର ଗଢ଼ିବ। ତା ଦ୍ୱାରା କ'ଣ ହେଲା ନା ବୟାନବାଜି ଆରମ୍ଭ ହେଲା ଏବଂ ଗୋଟିଏ କନଫ୍ୟୁଜ୍ ତିଆରି ହେଲା, ଗୋଟିଏ ର୍ୟୁମର ହେଲା ନୀତିଶ କୁମାର ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆରଜେଡିକୁ ଯାଇପାରନ୍ତି। କାରଣ ନୀତିଶ କୁମାର ପାଇଁ ନୂଆ କଥା ନୁହେଁ ଯେ ନୀତିଶ କୁମାର ସାଇଲେଣ୍ଟ ରୁହନ୍ତି ଏବଂ ସେ ସାଇଲେଣ୍ଟରେ ବି ବହୁତ ପ୍ରଶ୍ନ ସବୁ ଚାରିପଟେ ଘୁରି ବୁଲେ। ତେଣୁ ନୀତିଶ କୁମାର ମଧ୍ୟ କେତେବେଳେ ଚୁପଚାପ ଥିବା ଅବସ୍ଥାରେ ମଧ୍ୟ କେତେବେଳେ ଦଳ ଛାଡ଼ି ଦେଇପାରନ୍ତି। କାରଣ ରାଜନୈତିକ ମହତ୍ୱାକାଂକ୍ଷା ପାଇଁ, ରାଜନୈତିକ ତାଙ୍କର ଭବିଷ୍ୟତ ପାଇଁ ସେ କିଛି କରିପାରନ୍ତି। ଏହା ଭାରତୀୟ ଜନତା ପାର୍ଟିକୁ ଭଲ ଭାବରେ ଜଣା। ତେଣୁ ଭାରତୀୟ ଜନତା ପାର୍ଟି ଭାବିଲା ଯେ ନୀତିଶ କୁମାର ବର୍ତ୍ତମାନ ଯଦି ଅସନ୍ତୋଷ ରହିବେ ତାହେଲେ ଏହା ଆମ ପାଇଁ କ୍ଷତିକାରକ ହୋଇପାରେ ଏବଂ ନୀତିଶ କୁମାର ଯଦି ଆରଜେଡି ପଟକୁ ପଳାଏ ତାହେଲେ ଆମକୁ ଏଠି ଏକାକୀ ସରକାର ଗଢ଼ିବା ଆମକୁ ଅସୁବିଧା ହୋଇପାରେ, ଏପଟେ କେନ୍ଦ୍ର ସରକାରକୁ ସେ ସହଯୋଗର ହାତ ଛଡ଼େଇ ନେବେ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ନୀତିଶ କୁମାର ଆଗରେ ଭାରତୀୟ ଜନତା ପାର୍ଟି ମୁଣ୍ଡ ନୁଆଇଲା ଏବଂ ଏତିକି ପଇସା ଯେଉଁ ଦେଇଛି କେନ୍ଦ୍ର ସରକାର, ନୀତିଶ କୁମାର ଏହାଦ୍ୱାରା ଏଇ 7-8 ମାସ ବର୍ତ୍ତମାନ ରାଜ୍ୟରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ବିକାଶମୂଳକ କାର୍ଯ୍ୟ କରିବେ। ତା ଦ୍ୱାରା ତାଙ୍କର ବି ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କ ଦ୍ୱାରା ଆଦୃତ ବେଶୀ ହେବେ ଏବଂ ସିଏ ତାଙ୍କ ଦଳ ପାଇଁ ପ୍ରଚାର ପ୍ରସାର କରିବେ ଏବଂ ଭାରତୀୟ ଜନତା ପାର୍ଟି ସହିତ ରହିକି ନିର୍ବାଚନ ଲଢ଼ିବେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଯେଉଁ ବିହାରକୁ ଏତେ ପଇସା ଅଜାଡ଼ି ଦେଲା, ଏତେ ପଇସା ମଞ୍ଜୁର କରିଛି ଏ ବଜେଟରେ, ତେଣୁ ତାଙ୍କ ପାଇଁ ଏହା ସଫଳତା ହାସଲ କରିବ ନା ନାହିଁ, ବିହାର ରାଜନୀତିରେ ତାଙ୍କ ପାଇଁ ସହାୟକ ହେବ ନା ନାହିଁ, ବିଧାନସଭା ନିର୍ବାଚନରେ ଲୋକଙ୍କ ଭୋଟ ଭାରତୀୟ ଜନତା ପାର୍ଟି ତଥା NDA ସରକାରକୁ ଯିବ କି ନାହିଁ, ଏସବୁ ବର୍ତ୍ତମାନ ଆଗକୁ ଦେଖିବାକୁ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।